ବଢ଼ି ଚାଲିଛି ସାଇବର ଠକେଇ। ଦିନକୁ ଦିନ ନୂଆ ନୂଆ ତରିକାରେ ସାଇବର ଠକମାନେ ଲୁଟ୍ ଚଳାଇଛନ୍ତି। ଏବେ ସେମାନେ ପୋଲିସ, ସିବିଆଇ, ଇଡି ଭଳି ଅନ୍ୟ ତଦନ୍ତକାରୀ ସଂସ୍ଥାର ଉଚ୍ଚପଦସ୍ଥ ଅଧିକାରୀଙ୍କ ବେଶରେ ଧମକ ଦେଇ ଲୁଟୁଛନ୍ତି। ଏଭଳି ଲୁଟ୍ ବେଶୀ ସଂଖ୍ୟାରେ ହେଉଛି। ଏଭଳି ଡିଜିଟାଲ ଠକେଇକୁ ଡିଜିଟାଲ ଆରେଷ୍ଟ ବୋଲି କୁହାଯାଉଛି। ମନ୍ତ୍ରଣାଳୟ କହିଛି ଯେ କ୍ରାଇମ୍ ରିପୋର୍ଟ ପୋର୍ଟାଲରେ ଏନେଇ ଅନେକ ଅଭିଯୋଗ ଆସିଛି। ସାଇବର ଠକମାନେ ପୋଲିସ, ସିବିଆଇ, ଏନ୍ସିଆରବି ଅଧିକାରୀର ପରିଚୟ ଦେଇ ଧମକ ଦେବା ସହିତ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଛି। ସାଇବର ଠକ ଟାର୍ଗେଟ କରୁଥିବା ଲୋକକୁ ପ୍ରଥମେ ହ୍ୱାଟ୍ସଆପ୍ କିମ୍ବା ମେଲ୍ରେ ମେସେଜ କରୁଛି। ଏହାପରେ ନିଜକୁ ବିଭିନ୍ନ ତଦନ୍ତ ସଂସ୍ଥାର ଅଧିକାରୀ ବୋଲି ପରିଚୟ ଦେଇ ଫୋନ୍ କରୁଛି ଏବଂ ଧମକ ଦେଉଛି। ତୁମ ନାଁରେ ଆସିଥିବା ପାର୍ସଲରେ ନିଶା ସାମଗ୍ରୀ ଆସିଛି, ସେଥିପାଇଁ ତୁମକୁ ଆରେଷ୍ଟ କରାଗଲା। ଏମିତି ଧମକପୂର୍ଣ୍ଣ ମେସେଜରେ ସ୍ୱାଭାବିକ ଭାବେ ଯେ କେହି ଭୟଭୀତ ହୋଇପଡ଼ୁଛନ୍ତି। ଏହାପରେ ଅନ୍ୟ ଜଣେ ପୋଲିସ ବେଶଧାରୀ ଭିଡ଼ିଓ କଲ୍ କରି ଗିରଫଦାରୀରୁ ବର୍ତ୍ତିବା ପାଇଁ ବାଟ ବତାଉଛି।